ଦେଖନ୍ତୁ, ଆଜି ସକାଳୁ ସକାଳୁ ମୁଁ ପନିର ତିଆରୁଛି। ଟିକେ ଭିନେଗାର ପକାଇ ଦେଇକି ବନ୍ଦ କରିଦେଇଥିଲି। ଦେଖନ୍ତୁ କେତେ ସଫ୍ଟ ସଫ୍ଟ ହେଇଛି। ତ ଏଠି ଗୋଟେ କପଡ଼ା ମୁଁ ରଖିଛି, ଆଉ କପଡ଼ାରେ ମୁଁ ଏଇଟା ସବୁ ଛାଣିଦେବି। ଦେଖିବେ କେତେ ବଢ଼ିଆ ପନିର ଆମର ତିଆରି ହେବ ଘରେ, ହୋମ୍ ମେଡ଼୍ ପନିର। ଏଇଟା ହେଉଛି 1.5 ଲିଟରର କ୍ଷୀର। 1.5 ଲିଟର କ୍ଷୀରକୁ, ଦେଶୀ କ୍ଷୀରଟା, ମାନେ ଯେଉଁ ଗାଈ କ୍ଷୀରଟା, ପ୍ୟାକେଟ୍ କ୍ଷୀର ନୁହଁ। ତ ୟାକୁ ମୁଁ ଏମିତି ଧୀରେ ଧୀରେ କରିକି ଚିପୁଡ଼ି ଦେବି। ଯେଉଁ ପାଣିଟା କାଠୁଆ କିନା ଚିପୁଡ଼ିବାନି, ନହେଲେ ପନିର ଆମର ଟାଇଟ୍ ହେଇଯିବ ଆଉ ଭଲ ଲାଗିବନି। ତ ଗୋଟେ ମୁଁ ଏମିତି ଚପିଂ ବୋର୍ଡ଼ ଉପରେ ରଖିଦେଇଛି, ଆଉ ତାକୁ ଦେଖନ୍ତୁ ଏମିତି ଖାଲି ଜଷ୍ଟ ପ୍ରେସ୍ କରିବେ ଆଉ ଛାଡ଼ିବେ, ଟିକେ ପ୍ରେସ୍ କରିବେ ଆଉ ଛାଡ଼ିବେ। ଯେଉଁ ଏକ୍ସଟ୍ରା ପାଣିଟା ତା'ର ବାହାରି ଯାଉଛି ନା, ସେଇଟା ବାହାରିବାକୁ ଦେବେ। ବେଶୀ ଜୋରରେ କାଠୁଆ କିନା ଚିପୁଡ଼ିବେନି। ଜଷ୍ଟ ଏତିକି କରିଦେଇକି ତା ଉପରେ ଗୋଟେ କିଛି ହେଭି ଜିନିଷ ରଖିଦେବା, ଯାହାଫଳରେ କି ସେ ଆଉ ଯାହା ଟିକେ ଏକ୍ସଟ୍ରା ପାଣି ଥିବ ନା, ତା'ର ବାହାରିଯିବ। ତ ମୁଁ ଏଇଟା ରଖିଦେଲି, ହେଲା। ବେଶୀ ନାହିଁ, ତାକୁ 10 ମିନିଟ୍ ଖଣ୍ଡେ ଛାଡ଼ିବା, ତାପରେ ତାକୁ ଖୋଲିଦେବା। ଖୋଲିକି ଫ୍ରିଜ୍ରେ ମୁଁ ରଖିଦେବି, ସେ ସେଟ୍ ହେଇଯିବ ପୁରା। ଆଉ ଯେଉଁ ସବୁ ଛେନା ପାଣି ବାହାରିଲା ନା, ଏତେ ସବୁ ଛେନା ପାଣି ଆପଣ ଏଇଥିରେ ଯେଉଁ ତରକାରୀ ତିଆରୁଛନ୍ତି ସେଥିରେ, ଗ୍ରେଭିରେ ଏଇଟା ୟୁଜ୍ କରିବେ। ବହୁତ ନ୍ୟୁଟ୍ରିସନ୍ ଅଛି ଛେନା ପାଣିରେ। ଫୋପାଡ଼ିବେନି ବିଲକୁଲ, ନହେଲେ ତ ଅଟା ଚକଟୁଛନ୍ତି ତାକୁ ସେଥିରେ ୟୁଜ୍ କରିବେ। ମୁଁ ତ ଅଟା ଚକଟାରେ ୟୁଜ୍ କରେ। ଯଦି ମୋତେ କିଛି ଗ୍ରେଭି ବନେଇବାର ଥିବ ସେଇଟା ମୁଁ ରଖିଦିଏ, ନହେଲେ ତ କିଛି ଯଦି ନ କରିବାର ନାହିଁ, ଅଟା ଚକଟାରେ ତ ମଷ୍ଟ ମୁଁ କରେ। ଯଦି ମୋତେ ମସଲା ଗ୍ରେଭି ବନେଇବାର ନାହିଁ, କେଉଁ ଗ୍ରେଭିରେ ପକାଇବାର ନାହିଁ, ତ ମୁଁ ଏଟାକୁ ଥଣ୍ଡା କରିକିନା ବଟଲ୍ ଭିତରେ ରଖିଦେଇଥାଏ ଫ୍ରିଜ୍ରେ। ମୁଁ ଆଉ ନେକ୍ସଟ ଟାଇମ୍ ଯେଉଁ ଛେନା ବନାଏ ନା, ଏଇ ପାଣିଟା ହିଁ ୟୁଜ୍ କରେ। ତ ମୋତେ ଲେମ୍ବୁ ଆଉ ଭିନେଗାର ଦରକାର ହୁଏନି। ତ ଏଇଟା ବହୁତ ବଢ଼ିଆ ଜିନିଷଟା। ଆପଣ ଟୋଟାଲି ଛେନା କଲେ ପାଣିଟା ଫୋପାଡ଼ିବେନି।
ତ ଏଇଠି ଦେଖନ୍ତୁ, ମୁଁ 10 ମିନିଟ୍ ପରେ ସେ ଯେଉଁ ପଥରଟା ରଖିଥିଲି ନା, ତାକୁ କାଢ଼ିଦେଲି। ଆଉ ଛେନା ଆମର ଏତେ ସଫ୍ଟ ହେଇଛି, ମୋ ପ୍ଲେଟ୍କୁ କାଢ଼ିକି ଦେଖାଉଛି, ଆଙ୍ଗୁଳିରେ ଚାପିକି ଦେଖନ୍ତୁ, ବହୁତ ସଫ୍ଟ ହେଇଛି, ବହୁତ ନରମ ହେଇଛି। ଏମିତି ଘରେ ଆପଣମାନେ ଛେନା ବନାନ୍ତୁ। ମୁଁ ତ ଆଜି କିଛି ରେସିପି ଏଥିରେ ବନେଇବିନି ଆଜି, ମାନେ ଦିନବେଳେ କିଛି ବନେଇବାର ନାହିଁ, ରାତିରେ ବନେଇବାର ଅଛି। ତ ମୁଁ ତାକୁ ଫ୍ରିଜ୍ରେ ରଖିଦେଉଛି, ରାତି ବେଳ ହେଲେ ମୁଁ ତାକୁ କିଛି ଗୋଟେ ବନେଇକି ପୁଅକୁ ଦେବି। ତ ଏଇଠି ଦେଖନ୍ତୁ, ଏଇଟା ମେହେନ୍ଦି ମୁଁ ସୋକ୍ କରିକି ରଖିଥିଲି ଓଭରନାଇଟ୍। ତ କେତେ ବଢ଼ିଆ ଆମର କଲର୍ ବି ଆସିଯାଇଛି, ପୁରା ଡାର୍କ କଲର୍ ହେଇଯାଇଛି। ରାତି ସାରା ରଖିଲେ ସେଇଟା ଗୋଟେ ତାର ବେନିଫିଟ୍, ଆମକୁ ପୁରା ଡାର୍କ ହେଇଯାଏ ପୁରା ମେହେନ୍ଦିଟା। ତ ଆମର ମାନେ ବଢ଼ିଆ ଭାବରେ କଲର୍ ଆସିଯାଏ। ଆଉ ଯାହା ସବୁ ମୁଁ ତାର ପକେଇଛି ନା ପାଉଡ଼ର ଗୁଡ଼ା, ଆପଣମାନେ ଦେଖିଦେବେ। ତ ମୁଁ ସେଇଟା ଦେଖେଇନି, ବଟ୍ ମୁଁ ସାଇଡ଼୍ରେ ତାର ଦେଇଦେଉଛି, ମେନସନ୍ କରିଦେଉଛି କ'ଣ କ'ଣ ମୁଁ ସବୁ ପକେଇଛି ମେହେନ୍ଦିରେ। ଆପଣମାନେ ତାକୁ ଦେଖିକି ପକେଇ ପାରିବେ। ଆଉ ଯାହା ବି ପାଉଡ଼ର ଆପଣଙ୍କ ପାଖରେ ଅଛି ପକାନ୍ତୁ, ଏମିତି କିଛି ନାହିଁ। ମୋ ପାଖରେ ଏସବୁ ରଖିଛି ମୁଁ, ସେଥିପାଇଁ ମୁଁ ସବୁ ପକେଇକିରି ତାକୁ ମେହେନ୍ଦିକୁ ବଢ଼ିଆ ଭାବରେ ଗୋଳେଇକି ରାତି ସାରା ରଖିଥିଲି। ତ ତା'ର କାମ ପୁରା ସକାଳକୁ ବଢ଼ିଆ ଭାବରେ କରିବ। ଦେଖନ୍ତୁ, ଯାହା ସବୁ ମେହେନ୍ଦି ଲଗାଇଲା ବେଳେ ପଡ଼ିଯାଇଥିଲା ନା, ତାକୁ ମୁଁ ଓଦା କପଡ଼ାରେ ପୋଛି ଦେଉଛି ବଢ଼ିଆ ଭାବରେ।
ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ହେଉଛି ଟ୍ୟୁଜଡେ। ତ ଆଜି ମୋର କାମ ହେଉଛି ସକାଳୁ ମେହେନ୍ଦି ଲଗାଇବାର ଥିଲା। ରାତିରୁ ମୁଁ ମେହେନ୍ଦିଟା ଗୋଳେଇକି ରଖିଥିଲି। ରାତିରୁ ଗୋଳେଇଲେ କ'ଣ ନା ଟିକେ ତାର ମେହେନ୍ଦିର ମ୍ୟାନେସନ୍ଟା ହେଇଯାଏ। ଆଉ ମୁଁ କ'ଣ କ'ଣ ପକେଇଲି ଆପଣମାନେ ତ ଦେଖିଲେ। ବିଟରୁଟ୍ ପକେଇଥିଲି, ଆଉ ସେଠି ବହୁତ ସାରା ପାଉଡ଼ର ଯେଉଁ ସବୁ ମୁଁ ବତେଇଲି ସବୁ ପକେଇଥିଲି। ଚୁଟିକୁ ବହୁତ ସାରା ହେଲ୍ପ କରେ ତାର। କେଉଁଟା ଯେଉଁ ଆମଲା ତ ଆମ ଚୁଟି ପାଇଁ ବହୁତ ବଢ଼ିଆ। ଆଉ ବିଟରୁଟ୍ଟା ହେଉଛି ମୁଁ ଦିଏ କଲର୍ ପାଇଁକା, ଯେହେତୁ ମୋର ଟିକେ ଗ୍ରେ ହେୟାର୍ ଅଛି, ତ ମୁଁ ତାକୁ ଟିକେ ରେଡ଼ିସ୍ କଲର୍ ଆଣେ। ତ ସେଇଟା ଯଦି ଖରାକୁ ଆମେ ଯିବା ନା, ସାଇନ୍ କରେ ଚୁଟିଟା ରେଡ଼୍ ରେଡ଼୍ କଲର୍। ପରେ ମୋର ପିଠା ବସିଛି, ଦେଖୁଛନ୍ତି, ବ୍ରେକଫାଷ୍ଟ ଚାଲିଛି। ଆଉ ଏବେ ମୋର ଟିକେ ଗାର୍ଡ଼େନିଂ କାମ ରହିବ, କାହିଁକିନା ଆଜି ମୋର ରୋଷେଇବାସ କିଛି ନାହିଁ। ଆଉ ହଜବେଣ୍ଡ ପୁଅର ତ ମାନେ ଇନ୍ତଜାର, ମାନେ ଜଗିଥାନ୍ତି, ଯେଉଁଦିନ ମୁଁ ମେହେନ୍ଦି କରିବି ସେମାନେ ସେଇଦିନ ଅର୍ଡ଼ର କରିକି ଖାଇବେ।
ଆଉ ଏଇଟା ଦେଖନ୍ତୁ, ଗୋଟେ ଭୀମ୍ ବଟଲ୍, ଯେଉଁ ଭୀମ୍ ଲିକ୍ୱିଡ଼ ଆସେ ନା, ସେଇ ବଟଲ୍ଟାକୁ ମୁଁ କ୍ଲିନ୍ କରିକି ରଖିଛି। ଦେଖନ୍ତୁ, ଭୀମ୍ ବଟଲ୍କୁ ଫିଙ୍ଗିବେନି, ତାକୁ ବଢ଼ିଆ ସେ କ୍ଲିନ୍ କରିଦେବେ, ଗରମ ପାଣିରେ କ୍ଲିନ୍ କରିଦେବେ, ଖରାରେ ଶୁଖେଇଦେବେ, ତ ତା ସ୍ମେଲ୍ ପୁରା ପଳେଇବ। ଆଉ ସେଇଥିରେ ଦେଖନ୍ତୁ ରଖିବା, ମୁଁ ତେଲ ରଖିଛି। ଆଉ ତେଲକୁ କ'ଣ ନା ଆମେ କେଉଁଥିରେ ଆମେ ଟିକେ ବୁଲେଇକି ତେଲ ପକାଇବା ହେଲେ ସେ ବହୁତ କମ୍ ତେଲ ୟୁଜ୍ ହୁଏ ଆଉ ଲିକେଜ୍ ବି ହୁଏନି। ଏଇଟା ଗୋଟେ ବଟଲ୍ ରଖିଛି, ଏଥିରେ ବି ମୁଁ କିଣିକି ଆଣିଥିଲି ବଟଲ୍ଟା। ଆଉ ଏଇଥିରେ ନା ଲିକେଜ୍ ହେଇଯାଏ ବହୁତ, ତ ଭଲ ଲାଗେନି। ଆଉ ଏଇଟା କିନ୍ତୁ ଲିକେଜ୍ ହୁଏନି ଆଉ ବଢ଼ିଆ ଆଇଡ଼ିଆ। ଆପଣମାନଙ୍କ ପାଖରେ ଯଦି ଭୀମ୍ ଲିକ୍ୱିଡ଼ ଏମିତି ଟାଇପ୍ର ଲିକ୍ୱିଡ଼ ବଟଲ୍ ଆସୁଛି, ତ ଫିଙ୍ଗିବା କାହିଁକି, ଆମର ଏଇଟା ୟୁଜଫୁଲ୍ ହେଇଯାଉଛି। ଆଉ ଯଦି ଆପଣମାନେ ପ୍ଲାଷ୍ଟିକ୍ ବଟଲ୍ରେ ରଖିବାକୁ ଚାହୁଁନାହାନ୍ତି, ତାହେଲେ ଆପଣ କରିବେନି ଆଉ କ'ଣ।
ଏଇଟା ଦେଖନ୍ତୁ, ବଢ଼ିଆ ଗଛଟା ଗୋଟେ ପିସ୍ ଲିଲି ଗଛ। ଆଉ ତାର ଫୁଲଟା ଦେଖନ୍ତୁ, ଏଇଟା ତାର ଆକ୍ଚୁଆଲି ଫୁଲ, ସେଇଟା ସ୍ନେକ୍ ଟାଇପ୍ର ହେଇଥାଏ ଆଉ ତା ଭିତରେ ଗୋଟେ ଏମିତି ଟାଣୁଆ ଟାଇପ୍ର ଗୋଟେ ବିଟ୍ସ ଟାଇପ୍ର ହେଇଥାଏ, ତ ବଢ଼ିଆ ଦେଖାଯାଏ। ଆଉ ଏଇଗୁଡ଼ା ସବୁ ଗ୍ରୀନ୍ ଗ୍ରୀନ୍ ଯେଉଁଗୁଡ଼ା ହେଇଛି, ସେଗୁଡ଼ା ବି ଫୁଲ। ସେଗୁଡ଼ା ଆକ୍ଚୁଆଲି ଶୁଖିଯାଇଛି। ଦେଢ଼ ମାସ 2 ମାସ ରହିବା ପରେ ଫୁଲଟା ପୁରା ଦେଢ଼ ମାସ 2 ମାସ ରହିବ, ତାପରେ ଏମିତି ତାର ଗ୍ରୀନ୍ ହେଇଗଲେ ନା ଜାଣିପାରିବେ ଫୁଲ ନଷ୍ଟ ହେଇଗଲା। ଆଉ ସେ କିଛି ଶୁଖେନି, ଏମିତି ଗ୍ରୀନ୍ ହେଇଯାଏ, ତାର ହ୍ୱାଇଟ୍ଟା ନା ଗ୍ରୀନ୍ ହେଇଯାଏ। ତ ମୁଁ ସେଗୁଡ଼ାକୁ ଟିକେ କୋଡ଼ା ଖୋସା କରୁଛି, ମୋର ତ ସକାଳୁ ଏବେ ସେଇ କାମ। ତାପରେ ତାକୁ ଟିକେ ହେଉଛି ନ୍ୟାଚୁରାଲ୍ ଯେଉଁ କାଉ ଡଙ୍କ ସେଇ ତାର ଯେଉଁ ମିଳୁଛି, ସେଇଟା ମୁଁ ପକାଉଛି, କାହିଁକିନା ତାକୁ ଟିକେ ସେମାନଙ୍କୁ ଟିକେ କୋଡ଼ା ଖୋସା କରିକି ଟିକେ ସାର ଫାର ବି ଦେବା ଦରକାର। ମାସରେ ଦେଢ଼ ମାସରେ ଥରେ ଥରେ ପତ୍ର ଗୁଡ଼ାକୁ କ୍ଲିନ୍ କରିକି ପାଣି ଦେଇଦେଲି। ଆଉ ଯେଉଁଗୁଡ଼ା ମୁଁ କାଟି ଦେଇଥିଲି, ସେଗୁଡ଼ା ଆଣିକି ଘରେ ସଜେଇଦେଲି। ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି, ଗ୍ରୀନ୍ ଗ୍ରୀନ୍।
ଫ୍ରେଣ୍ଡସ୍, ମୋ ପାଖରେ ଅଛି ଦୁଇଟା ବଟଲ୍। ଦେଖନ୍ତୁ, ଥମ୍ସଅପ୍ର ବଟଲ୍। ଏ ଖରାଦିନ ଚାଲିଛି ତ ହଜବେଣ୍ଡର ପୁଅର ବହୁତ ଥମ୍ସଅପ୍ ଆଣିକି ପିଉଛନ୍ତି। ତ ତା ବଟଲ୍ ଗୁଡ଼ାକ ମୁଁ ବିଲକୁଲ ଫିଙ୍ଗିବାକୁ ଇଚ୍ଛା ହୁଏନି, କାହିଁକିନା ମୋତେ ସେଇଥିରେ କିଛି କ୍ରାଫ୍ଟ କରିବାକୁ ଇଚ୍ଛା ହୁଏ। ସେଥିରେ ଏଇ ଦୁଇଟା ବଟଲ୍ରେ ମୁଁ ଏବେ ଯେଉଁ ଫ୍ଲାୱାର ପଟ୍ ବନେଇବି। ତ ଚାଲନ୍ତୁ ବନେଇବା। ମୁଁ ହ୍ୟାଙ୍ଗିଂ ପ୍ଲାଣ୍ଟର ବନେଇବି। ଏଇଠୁ ଏତିକି ଏତିକି ଆମେ କଟ୍ କରିବା।
ଏବେ ନା ମୁଁ ଗ୍ରେପ୍ ଜୁସ୍ ବନେଇବି। ତ ଗାଧେଇବାକୁ ଯିବା ପୂର୍ବରୁ ଟିକେ ଗ୍ରେପ୍ ଜୁସ୍ ପିଇବାକୁ ଇଚ୍ଛା ହେଲା, କାହିଁକିନା ଘରେ ଗ୍ରେପ୍ ଗୁଡ଼ା ଥିଲା। ତ ଏମିତି ତାକୁ ଜୁସ୍ ବନେଇ ଦେଉଛି। ଆଉ ଦେଖନ୍ତୁ, ଧୋଇକି ଆଗ ଗ୍ରେପ୍ସ ପକାଇଦେଲି, ଚିନି ପକାଇଦେଲି ଆଉ ଅଳ୍ପ ଟିକେ କଞ୍ଚା ଲଙ୍କା ପକାଇଦେଲି। ମୋତେ ବଢ଼ିଆ ଲାଗେ ଟିକେ ରାଗ ରାଗ ଫ୍ଲେଭର୍। ଆଉ ଲେମ୍ବୁ ଟିକେ ପକାଇଦେଲି। ଆଉ ଏଇଟା ହେଉଛି ତା'ର ମେନ୍ ହେଉଛି ଯେଉଁ ବ୍ଲାକ୍ ସଲ୍ଟ, ସେଇଟା ପକାଇଦେଲେ ନା ତା'ର ଟେଷ୍ଟ ଜୁସ୍ର ବଢ଼ିଯାଏ, ସ୍ପେଶାଲି ଫ୍ରୁଟ୍ ଜୁସ୍ରେ। ଆଉ ଆଇସ୍ ପକାଇ ଦେଇକି ମୁଁ ତାକୁ ଆଗ ଗ୍ରାଇଣ୍ଡିଙ୍ଗ କରିଦେବି। ତାପରେ ଆଗ ଫାର୍ଷ୍ଟ ଆମେ ପାଣି ଦେବାନି, ଆମେ ସେମିତି ଆଇସ୍ ପକାଇ ଦେଇକି ଗ୍ରାଇଣ୍ଡିଙ୍ଗ କରିଦେଇକି ତାପରେ ଆମକୁ ଯେତିକି ପାଣି ଦରକାର ଆମେ ସେଇ ଅନୁସାରେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଜୁସ୍ ଏଠି ରେଡ଼ି। ଦେଖନ୍ତୁ, ମୁଁ ଏବେ ସର୍ଭ କରିଦେଉଛି। ଆପଣମାନେ ଚାହିଁଲେ ଚିନି ପକାଇବେ, ନହେଲେ ବି କିଛି ଆବଶ୍ୟକ ନାହିଁ। ଏବେ ଗ୍ରେପ୍ସ ବହୁତ ମିଠା ଆସୁଛି। ତ ୟମି ୟମି ଜୁସ୍ ଆମର ରେଡ଼ି।
ବହୁତ ଟେଷ୍ଟି। ଆପଣମାନେ ଚାହିଁଲେ ଚିନି ପକାଇ ପାରିବେ, ନହେଲେ ନ ପକାନ୍ତୁ, କିଛି ଅସୁବିଧା ନାହିଁ। ମୁଁ ଖାଲି ପୁଅଟା ପିଇବନି ବୋଲି ମୁଁ ଟିକେ ଚିନି ଦେଇଦେଲି, ନହେଲେ ହଜବେଣ୍ଡର ମୋର ପିଇଲେ ଆମେ ଚିନି ବିଲକୁଲ ଦେଉନା। ତ ଜୁସ୍ ପିଅ ପିଅ।
ଯେହେତୁ ଟ୍ୟୁଜଡେ, ତ ମୋ ପାଇଁ ଆସିଛି ଗାର୍ଲିକ୍ ମସରୁମ୍, ଭେଜ୍ ମଞ୍ଚୁରିଆନ୍। ଆଉ ଏମାନଙ୍କର ଦେଖନ୍ତୁ chicken chowmein noodles, crab soup ଆଉ ଗୋଟେ ଚିକେନର କ୍ଲିୟର ସୁପ୍। ଏଇଟା ହେଉଛି ଚିକେନର କ୍ଲିୟର ସୁପ୍। ତ ଆଜିର ଆମର ଲଞ୍ଚ, ମୋ ପାଇଁ ମୁଁ ରାଇସ୍ ବନେଇଥିଲି।
ମୁଁ ଗାଧେଇକି ଆସିଲା ପରେ, ମାନେ ମେହେନ୍ଦି କରିଥିଲି ନା, ମେହେନ୍ଦି କରିସାରିଲା ପରେ ମୁଣ୍ଡକୁ ମୁଁ ଆଉ ଖୋଲିନି, ସେମିତି ବାନ୍ଧିକି ରଖିଛି। ଖାଇବା ପିଇବା ଲଞ୍ଚ ଫଞ୍ଚ ସରିଲା, ଏବେ ଟିକେ କଲରିଂ କାମ କରେ। ଆଉ ଦିନଟାରେ କ'ଣ କରିବା, ବସିକି ଟିକେ କିଛି ନା କିଛି କରିବା ନା ନାଇଁ? ହଁ, ତ କଲରିଂ କାମ ସରିଲେ ମୁଁ ଚୁଟିକୁ ଖୋଲିକି ଶୁଖେଇବି।
ବଟଲଟା ଥିଲା, ତା ମଝି ପୋର୍ସନକୁ କଟ୍ କରିଦେଇଛି ଆଉ ସାଇଡ଼୍ରେ ଏତିକି ରଖିକି, ମାନେ ଏଇଟା ଏମିତି କେମିତି ହେବ କହିଲେ?
ମମି, କେମିତି ହବ ଏଟା?
ଏଇଭଳିଆ ହ୍ୟାଙ୍ଗିଂ ପ୍ଲାଣ୍ଟର ହେବ। ତ ଏଇଥିରେ ମୁଁ ଗଛ ଲଗେଇବି ଆଉ କ'ଣ। ତ ମୁଁ ଏବେ ତାକୁ କଲର୍ କରିବି। କଲର୍ ମିକ୍ସିଂ ଯେଉଁ ଗୋଟେ ଡବାଟା ଅଛି, ସେଇଟା ଆଣିଦେଲୁ ଟିକେ। ହଁ।
ଦେଖ।
କ'ଣ କରିଛୁ?
ଇମୋଜି।
ଇମୋଜିସ୍।
ଆମ ସ୍କୁଲ ଆକ୍ଟିଭିଟି।
ବଢ଼ିଆ ହେଇଛି ତ।
School activity.
ବଢ଼ିଆ ବନେଇଛୁ। କୋଉଟା କ'ଣ ଇମୋଜି ବନେଇଛୁ?
ଦେଖ।
ସ୍କୁଲରେ ଦେଇଛନ୍ତି ମ୍ୟାଡ଼ାମ୍?
ଏଇଟା happy, angry, scared, feeling cold, hot, feeling hot. ଆମେ ଏ କଲରଟା ଦେଖ, ମୁଁ ବନେଇଛି ମିକ୍ସ କରିକି ହ୍ୱାଇଟ୍ ଆଉ ରେଡ୍।
ତ ଗୋଟେ ସିନ୍ଦୁରୀ କଲର୍ ଆସିଲା ନା?
ହଁ।
ମସ୍ତ କଲର୍ଟା।
ତମେ ତ ରେଡ୍ ପ୍ଲାନ୍ କରିଥିଲ, ବଟ୍ ମୁଁ ତାକୁ ସିନ୍ଦୁରୀ ବାଲା ବନେଇଲି।
ହୁଁ, ବଢ଼ିଆ କରୁଛୁ ଆଉ।
Thank you.
ମୋ ପୁଅଟା ଆର୍ଟିଷ୍ଟଟା, କଲର୍ ମିକ୍ସିଂ ବି ଜାଣିଛି, କେଉଁଥିରେ କେଉଁ କଲର୍ ହେବ।
ବନେଇଦେଲି।
भूत हूँ मैं।
ଦେଖ, ଏଇଟା। ଦେଖ।
भूत के तरह दिख रहा है भूत।
ଏଇଟା ଚେହେରାଟା ଦେଖାଇ ଦିଅ।
ଭୂତ ଭୂତ।
ଦେଖ, କେମିତି କହୁଥିଲା କହିଲ? ହି ହି।
ହ୍ୱାଇଟ୍ରେ ପଲକା ଡଟ୍ କରିଛି। ଆଉ ଏଇଟା ତ ଜାଣିଛ, କଲରିଂ କାମ ସରିଯାଇଛି, ଏବେ ତାକୁ ଶୁଖେଇବାର କାମ। ଇଏ ଶୁଖି ଯାଇ ସାରିଲା ପରେ ମୁଁ ସେଥିରେ ପ୍ଲାଣ୍ଟସ୍ ଲଗେଇବି।
ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ମୋତେ ନିଶ୍ଚୟ କହିବେ। ଆଜିର କ୍ରାଫ୍ଟିଂର ଆଇଡ଼ିଆଟା ବି କେମିତି ଲାଗିଲା ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଆଜିର ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଫ୍ରେଣ୍ଡସ୍ ଗ୍ରୁପ୍ରେ ସେୟାର କରିବେ ଏବଂ ଲାଇକ୍ କରିବେ। ତ ରହୁଛି, ଧନ୍ୟବାଦ।